ନୟାଗଡରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ତେଜୁଛି ଅସନ୍ତୋଷ। ଟାଟା ପାୱାରର ମନମାନି ପ୍ରତିବାଦରେ ଆଜି ଟିପିସିଓଡିଏଲ୍ ଅଫିସ ଘେରାଉ କରିଛି ବିଜେଡି। ବିଜେଡି କର୍ମୀମାନେ ହାତରେ ବିଞ୍ଚଣା ଧରି ଶୋଭାଯାତ୍ରା କରିବା ସହିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଧାୟକ ଅରୁଣ ସାହୁ ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ନିରନ୍ତର ବିଦ୍ୟୁତ ଯୋଗାଣ, ବିଜେପି ଘୋଷଣା କରିଥିବା 300 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼, କୃଷି କ୍ଷେତ୍ର ପାଇଁ ମାଗଣା ବିଦ୍ୟୁତ ଯୋଗାଣ ଏବଂ ବିଦ୍ୟୁତ ଦେୟ କମାଇବା ଦାବିରେ ଏହି ଆନ୍ଦୋଳନ କରାଯାଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଶୀଘ୍ର ଏହାର ସମାଧାନ ନ କଲେ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଚେତାବନୀ ଦେଇଛୁ, ଯଦି ତମେ ବାରମ୍ବାର 24 ଘଣ୍ଟା ଭିତରେ 10-12 ଥର ଘଣ୍ଟେ ଘଣ୍ଟେ କରିକି ଲାଇନ୍ କାଟୁଛ, ଲୋକ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏ ଧାରା ବଜେଇ ରହିଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ବିଦ୍ୟୁତ କାଟ ହେବ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଟାଟା ପାୱାର ବିରୁଦ୍ଧରେ ନେଉନାହାନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଜନସାଧାରଣ ବିରୁଦ୍ଧରେ ନେଉଛନ୍ତି। ତେଣୁ ଆମେ କହୁଛୁ, ଯଦି ଲୋକଙ୍କୁ ତମେ ହନ୍ତସନ୍ତ କରିବ, ଆଗାମୀ ଦିନରେ ଲଢ଼େଇଟା ତୀବ୍ରତର ହେବ, ଆଜି ଘୋଷଣା କରୁଛୁ।
ବର୍ତ୍ତମାନ ଯେଉଁ ଲାଇନ୍ କଟିବା କଥା, ମ୍ୟାକ୍ସିମମ୍ ଯେଉଁ କାଳବୈଶାଖୀ ହେଉଛି ଆଫ୍ଟରନୁନ୍ ସମୟରେ, ତ କାଳବୈଶାଖୀ ଯେଉଁ ଅଧଘଣ୍ଟା କି 15 ମିନିଟ୍ ପାଇଁ ହେଉଛି, ଆଉ ତା ସହିତ ଲାଇଟନିଂ ହେଉଛି, ତ ଲାଇଟନିଂ ବହୁତ ଇନ୍ସୁଲେଟର ଡ୍ୟାମେଜ୍ ହେଉଛି ଆଉ ଟ୍ରାନ୍ସଫର୍ମର ବି ଡ୍ୟାମେଜ୍ ହେଉଛି। ତା ସହିତ କାଳବୈଶାଖୀ ହେଲେ ଗଛ ପଡ଼ିକି ଲାଇନ୍ ବି ଡ୍ୟାମେଜ୍ ହେଉଛି, ତ ତାକୁ ଇମିଡ଼ିଏଟ୍ ରିପେୟାର କରିବା ପାଇଁ ଆମେ ଲାଇନ୍ କାଟୁଛୁ। ରାତିରେ ଯେଉଁ କଟୁଛି, ବେଳେ ଯେଉଁ ଓଭରଲୋଡ଼ ସମୟରେ ଲୋଡ଼ ଇନବାଲାନ୍ସ ହେଇକି ଫ୍ୟୁଜ୍ ଯାଉଛି, ଫ୍ୟୁଜ୍ ଗଲେ ଇମିଡ଼ିଏଟ୍ ଫ୍ୟୁଜ୍ ରିପ୍ଲେସମେଣ୍ଟ କରିବା ପାଇଁ ବୋଲି ଆମେ ତାକୁ ଲାଇନ୍ଟାକୁ କାଟିକି ଫ୍ୟୁଜ୍ ପକାଉଛୁ। ନାଇଁ, ବିଦ୍ୟୁତର କୌଣସି ସର୍ଟେଜ୍ ନାହିଁ, ସତ କଥା ଏଇଟା, ବିଦ୍ୟୁତର ସର୍ଟେଜ୍ ନାହିଁ। ହଁ, ଆମେ ନିହାତି ଚେଷ୍ଟା କରିବୁ। ବର୍ତ୍ତମାନ ଯେଉଁ 60 ପିଲା ଅଛନ୍ତି, ଆମେ ଆଉ କିଛି ପିଲା ବି ହେଡ଼୍ ଅଫିସରୁ ମଗେଇବୁ, ଆମେ ହେଡ଼୍ କହିକି ମଗେଇବୁ, ଆପ୍ରୁଭାଲ୍ ମଗେଇବୁ, ପିଲା ଆଣି ନିହାତି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଆଉ 100 ଯେତେ ଶୀଘ୍ର ପାରିବା, ଯେଉଁ ଲାଇନ୍ ପ୍ରୋବ୍ଲେମ୍ ଯେତେ ଶୀଘ୍ର ପାରିବା ଆମେ କାମ କରିବୁ।